ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଆରା ପ୍ରତିବାଦ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚିଛନ୍ତି ଆଦିବାସୀ ପରିବାର। ଓଡ଼ିଶାରେ ପେସା ଆଇନ ଲାଗୁ କରିବା ପାଇଁ ଦାବି କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳରେ ପେସା ଆଇନ ଲାଗୁ ଦାବିରେ ଲୋୟର ପିଏମ୍ଜିରେ ବିଶାଳ ଶୋଭାଯାତ୍ରା କରାଯାଇଛି। ରାଜ୍ୟ ସରକାର ପେସା ଆଇନ ଲାଗୁ ନକରି ପ୍ରତାରଣା କରୁଥିବା ଆନ୍ଦୋଳନକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କ'ଣ ନିର୍ଦ୍ଦିଷ୍ଟ ଦାବି ରହୁଛି ଆଦିବାସୀମାନଙ୍କର ଆଉ କେତେ ସଂଖ୍ୟକ ଆଦିବାସୀ ଆସି ଏକାଠି ହେଇଛନ୍ତି ଏମିତି ଲୋୟର ପିଏମ୍ଜିରେ ନିଜର ଦାବି ପୂରଣ କରିବା ପାଇଁ?
ସଂଗ୍ରାମ, ଯଦି ଆଜିର କଥା ଆମେ ଦେଖିବା, ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଶେଷ କରିକି ଯେଉଁ ଯେଉଁ ଜିଲ୍ଲାରେ, କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏମିତି ରାଜ୍ୟର ବିଭିନ୍ନ ଜିଲ୍ଲାର ଆଦିବାସୀମାନେ ଆସିଛନ୍ତି, ପେସା ଆଇନକୁ ଲାଗୁ କରିବା ପାଇଁ ଦାବି କରୁଛନ୍ତି। ତାଙ୍କ କହିବା କଥା କି ପେସା ଆଇନ ଲାଗୁ ନ ହେବାରୁ ଆଦିବାସୀମାନେ ସମସ୍ୟା ଭୋଗୁଛନ୍ତି। ଆଦିବାସୀମାନଙ୍କର ସମସ୍ୟା ହେଉଛି, କ'ଣ ସମସ୍ୟା ହେଉଛି, କେତେ ସମସ୍ୟା ହେଉଛି, ଆମେ ତାଙ୍କଠୁ ବୁଝିବା ଆଉ ଜାଣିବା କି କେତେ ସମସ୍ୟା ହେଉଛି। ଆଜ୍ଞା, କ'ଣ ସମସ୍ୟା ଆପଣଙ୍କ ଯଦି ପେସା ଲାଗୁ ନ ହେବାରୁ?
ସମସ୍ୟା ରହୁଛି, ଦେଖନ୍ତୁ, ଆମ ଆଦିବାସୀମାନଙ୍କର ଆମର ହକ୍ ଆମଠୁ ଛଡ଼େଇ ନିଆଯାଉଛି, ଯାହାଫଳରେ ଆମେ ଆମର ଜଙ୍ଗଲ ଜମି ଖଣି ସବୁ ଦେଖନ୍ତୁ ସବୁ ଛଡ଼େଇ ନିଆଯାଇଛି, ଯାହାଫଳରେ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ପଳେଇ ଆସିଛୁ। ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ପଳେଇ ଆସିଛୁ। ଆଜି ଦେଖନ୍ତୁ, ଏଇ ଯେଉଁ ବିଶାଳ ରାଲି ଯେଉଁ ଆମର ରହିଛି, ଆମର ଅଲ୍ ଓଡ଼ିଶା ସମସ୍ତେ ଆମର ପେସା ଭାଇ ଯେତେ ସମସ୍ତେ ଏକଜୁଟ ହେଇକରି ଆଜି ରାଲି, ବିଶାଳ ରାଲି କରିବା ପାଇଁ, ବିଧାନସଭା ଘେରାଉ ପାଇଁ ଆମେ ଆସିଛୁ।
ତ ଅନେକ ବାର ଏମିତି ରାଜ୍ୟ ସରକାରଙ୍କ ପାଖରେ କହିଛନ୍ତି, କ'ଣ ସମସ୍ୟା ହେଉଛି ଆପଣଙ୍କର ଏବେ?
ଏବେ ଆମର ଯେ ଆମ ଅଧିକାର ଉପରେ ସମସ୍ୟା ଆସୁଛି, ଆମର ଇଜ୍ଜତ ସମାନ ଆମର ଯେଉଁ ରେଗୁଲେସନ୍ 2 ଉପରେ ଆଞ୍ଚ ଆସୁଛି ଆଉ ବିଭିନ୍ନ ସମସ୍ୟା ଏବେ ସରକାର ଯୋଜନା ଯେଉଁ କରୁଛନ୍ତି ଆମର ସମସ୍ୟା ଉପରେ। ହଁ।
ୟା ପୂର୍ବରୁ ବି ଆପଣ ଆସିଛନ୍ତି, ୟା ପୂର୍ବରୁ ବି ଆପଣ କହିଛନ୍ତି?
ଏଇଟା ପ୍ରଥମ ଥର ଆସିଛୁ ଆମେ।
ଥର ଆସିଛନ୍ତି।
ସରକାର ଯେତେବେଳେ ଶୁଣିଲେନି, ଆମେ ଅନେକ ଥର ଆମେ ଦାବିପତ୍ର ଦେଇଛୁ ଆମ ଡିଷ୍ଟ୍ରିକ୍ଟ ଲେଭେଲ।
ଆଚ୍ଛା, ଯୋଉ ସାଧାରଣ ଭାଷାରେ ବୁଝିବାକୁ ଗଲେ, ପେସା ଆଇନ ଲାଗୁ ହେଇଗଲେ କ'ଣ ସୁବିଧା ହେଇଯିବ ଆଦିବାସୀମାନଙ୍କ ପାଇଁ?
ଆମର ମୁଖ୍ୟତଃ ହେଲା ଆମର ପରମ୍ପରା, ଭାଷା, ସଂସ୍କୃତି ସୁରକ୍ଷିତ ରହିବ ଆଉ ଆମର ଯେତିକି ଆମର ଆର୍ଥିକ ପରିସ୍ଥିତି ଯେଉଁ ଆଉ ଟିକେ ଉନ୍ନତି ହେବ ବୋଲି ଆମେ କରୁଛୁ।
ପେସା କେତେ ଲାଭ ହବ ଆପଣମାନଙ୍କ ପାଇଁ?
ଆଜ୍ଞା, ପେସା ଆଇନ ଲାଭ, ପେସା ଆଇନ ଯଦି ଓଡ଼ିଶାରେ ଲାଗୁ କରେ, ତେବେ ଆଦିବାସୀମାନଙ୍କର ଯେତିକି ସୁବିଧା ଅସୁବିଧା ଅଛି ସବୁ କିଛି ସମାଧାନ ହେଇପାରିବ।
ଆଚ୍ଛା, କୋଉ କୋଉ ଅଧିକାରରୁ ବଞ୍ଚିତ ହଉଛନ୍ତି ଆପଣ ଏବେ?
ଏଠି ଓଡ଼ିଶାର ଯେହେତୁ ପେସା ଆଇନ ଲାଗୁ ହେଇନାହିଁ, ଏଥିରେ ସବୁ ପ୍ରକାର ଜନଜାତି ଏବଂ ସମସ୍ତ ପ୍ରକାର ଆଦିବାସୀ ଏଥର ସବୁଥିର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେମିତିକି ସେମାନଙ୍କର ନିଜର ମୌଳିକ ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରିବେ ନାହାନ୍ତି। ଏବଂ ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି ଯେ ପେସା ଆଇନକୁ ଓଡ଼ିଶାରେ ତୁରନ୍ତ ଲାଗୁ କରାଯାଉ, ନଚେତ୍ ଆଗାମୀ ଇଲେକ୍ସନରେ ସରକାରଙ୍କୁ ତୁରନ୍ତ ଜବାବ ଦିଆଯିବ।
ୟାର ଜବାବ ଆପଣ ଦେବେ। ଆଜି ତ ନିଆରା ଢଙ୍ଗରେ ଆପଣ ପ୍ରତିବାଦ
ୟେସ୍, ତ ଆମେ କୋଇଡ଼ା ବ୍ଲକରୁ ଆସିଥିଲୁ ଆଜ୍ଞା। ତ ଏ ଆଇନଟା ଆମ ବହୁତ ଜଲ୍ଦି କାର୍ଯ୍ୟକାରୀ।
ଆପଣ ଏରିଆରେ କ'ଣ ସମସ୍ୟା ଅଛି ଆଇନ ଲାଗୁ ନ ହେବା?
ଆମର ଏରିଆରେ ସମସ୍ୟା ଅଛି, ଆମର ଏଠି 50ଟା ଆଇରନ୍ ମାଇନ୍ସ ଅଛି କୋଇଡ଼ା ବ୍ଲକରେ। ସେ ମାଇନ୍ସରେ ଆମକୁ ନିଯୁକ୍ତିରୁ ବହିଷ୍କାର କରୁଛନ୍ତି। ଏ ସ୍ଥାୟୀ ବାସିନ୍ଦାକୁ ନିଯୁକ୍ତି ଦେବାର ନାହିଁ, ବହୁତ ଅତ୍ୟାଚାର କରୁଛନ୍ତି।
ପେସା ଆଇନ ହେଲେ କ'ଣ ସୁବିଧା ହବ?
ସୁବିଧା ହେବ, ଆମର ଜଙ୍ଗଲ ସୁରକ୍ଷା ରହିବ, ଜାଗା ଜମି ସବୁ ସୁରକ୍ଷା ରହିବ।
ନିଶ୍ଚୟ, ଯେଭଳି ଭାବରେ ଆପଣ ଦେଖୁଛନ୍ତି ଅଭିନବ ଢଙ୍ଗରେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି, ଆଦିବାସୀ ପରିବାର ଲୋକମାନେ ଆସିଛନ୍ତି, ଆଦିବାସୀ ମହିଳାମାନେ ଆସିଛନ୍ତି, ସମସ୍ତଙ୍କ ମନରେ ସେ ଗୋଟେ କଥା କି ରାଜ୍ୟ ସରକାର ପେସା ଲାଗୁ କରନ୍ତୁ। କ'ଣ ଆଜ୍ଞା ସୁବିଧା ହେଇଯିବ ପେସା ହେଲେ? ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ସରକାର।
ଆପଣ ପଢିଛନ୍ତି, ପାଠ ପଢୁଥିବେ?
ଆଜ୍ଞା।
ତ ପେସା ହେଲେ କ'ଣ ସମସ୍ୟା ହଉଛି ବୋଲି ଭାବୁଛନ୍ତି?
ସମସ୍ୟା ଆମର ଯେଉଁ
ପେସା ଲାଗୁ ନ ହେବାରୁ।
ପେସା ତ ଲାଗୁ ହବ, ଲାଗୁ ହବନି କ'ଣ? ଲାଗୁ ହବ।
ଲାଗୁ ହେଲେ କ'ଣ ସୁବିଧା ହବ?
ଆମର ଆଦିବାସୀର ଯେତିକି କଲଚର ଅଛି ସବୁ ଲାଭ ହବ।
ଆଦିବାସୀ ତାଙ୍କ ନ୍ୟାୟ ପାଇବେ। ଆପଣ ନ୍ୟାୟ ପାଇବେ?
ହଁ,
ପେସା ପାଇଁ ଲଢ଼େଇ ଏମିତି ଜାରି ରହିବ?
ନିହାତି ଜାରି ରହିବ। ଆଜିକୁ ଦୀର୍ଘ 27 ବର୍ଷ ହେଲାଣି, ପେସା ଆଇନ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇନି। ଯେହେତୁ ତେଣୁକରି ପେସା ଆଇନ ଯଦି କାର୍ଯ୍ୟକାରୀ ନ କରାଯାଏ, ଏଇଭଳିଆ ରାଜରାସ୍ତାରେ ବାର ବାର ଆନ୍ଦୋଳନ ଜାରି ରହିବ।
ରାଜ୍ୟ ସରକାର ଶୁଣିବେ?
ନିହାତି ଶୁଣିବା ପାଇଁ ବାଧ୍ୟ। ଯଦି ଶୁଣିବେ ନା, ଆସନ୍ତା ଇଲେକ୍ସନ 24ରେ ତାଙ୍କୁ ଜବାବ ଦେବା ପାଇଁ ପଡ଼ିବ। ନୋ ଭୋଟ, ନୋ ପେସା, ନୋ ଭୋଟ। ଜୟ ପେସା।
ନୋ ପେସା ନୋ ଭୋଟର କଥା କହୁଛନ୍ତି ଏଇ ଆଦିବାସୀ। ଆପଣମାନେ କ'ଣ ଭୋଟ ଦେବେ ନାହିଁ? ଆପଣମାନେ କ'ଣ ସରକାରକୁ କେମିତି ଜବାବ ଦେବେ?
ସରକାରଙ୍କୁ ଆଗାମୀ ଇଲେକ୍ସନ ଯେଉଁ ଆସୁଛି, ଯଦି ଓଡ଼ିଶାରେ ଯଦି ଏହି ପେସା ଆଇନକୁ ଲାଗୁ ନ କରନ୍ତି, ତେବେ ଆମେ ଓଡ଼ିଶାର ସମସ୍ତ ଆଦିବାସୀ ଏକତ୍ରିତ ହୋଇ ତାଙ୍କୁ 2024 ଇଲେକ୍ସନରେ ତୁରନ୍ତ ମାନେ ଉଚିତ ଜବାବ ଦେବାକୁ ଆମେ ବାଧ୍ୟ ହେବୁ।
ଇଏ ଜବାବ ନିର୍ବାଚନରେ ମିଳିବ, ୟାର ପ୍ରଭାବ ନିର୍ବାଚନରେ ଆସିବ। ଆଜି ଯେଭଳି ଭାବରେ ଏମାନେ ପାରମ୍ପରିକ ବାଦ୍ୟ ସହିତ ନୃତ୍ୟ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଚେତାଇ ଦେଉଛନ୍ତି କି ତାଙ୍କର ବି ଏକ ବଡ଼ ଶକ୍ତି ରହିଛି, ରାଜ୍ୟରେ ଆଦିବାସୀଙ୍କର ଏକ ବଡ଼ ସଂଗଠନ ରହିଛି। ଯଦି ରାଜ୍ୟରେ ପେସା ଆଇନ ଲାଗୁ ନ କରାଯାଏ, ତେବେ ୟାର ପ୍ରଭାବ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ ବୋଲିକି ଯାହା ଚେତାଇ ଦେଇଛନ୍ତି ଏହି ଆଦିବାସୀ ପରିବାର, ଏହି ସଂଗଠନ।